ନମସ୍କାର ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିହାତି ଭାବେ ଭଲରେ ଥିବେ। ମୁଁ ସୁଜାତା, ମୁଁ ଆପଣଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ କରୁଛି, କ୍ରିତିକା ଅଦ୍ବିକା ବ୍ଲଗ୍ସ ଚ୍ୟାନେଲ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆଜିର ଭିଡ଼ିଓରେ ମୁଁ ଗୃହିଣୀମାନଙ୍କ ପାଇଁ କିଛି ଟିପ୍ସ ନେଇ ଆସିଛି। ତେବେ ଚାଲନ୍ତୁ ଟିପ୍ସ ଆରମ୍ଭ କରିବା। ଦେଖନ୍ତୁ ସାଙ୍ଗମାନେ, ଆମମାନଙ୍କର ପ୍ରଧାନ ଖାଦ୍ୟ ହେଲା ଚାଉଳ ବା ଭାତ। କିନ୍ତୁ ଚାଉଳ ଡାଲିରେ ଆଜିକାଲି ଭେଜାଲ ମିଶୁଛି ବା ପ୍ଲାଷ୍ଟିକ୍ ମିଶୁଛି। ତ ଆମେ କେମିତି ଜାଣିବା ଏହା ଅସଲି କି ନକଲି? ତେଣୁ ଦେଖନ୍ତୁ, ଏମିତି ମୁଁ ଗ୍ୟାସ୍ ଲଗେଇଦେଲି। ଗ୍ୟାସ୍ ବର୍ଣ୍ଣରରେ ଚାଉଳ କିଛି ଡାଲିକୁ ମୁଁ ରଖିଦେଲି। ତ ଦେଖନ୍ତୁ, ଯଦି ଏହା ପୁରା ଭଲ ଭାବେ ପୋଡ଼ିଯିବ, କଳା ହେଇଯିବ, ତ ଜାଣିବା ଏହା ଅସଲି। ଯଦି ଏହା ନ ପୋଡ଼ିକି ଜଉ ଟାଇପ୍ର ହେଇଯିବ, ତରଳିବାକୁ ଲାଗିବ, ତେବେ ଜାଣିବା ଏହା ନକଲି ବୋଲି। ଏବେ ଦେଖନ୍ତୁ, ଏହା ଭଲ ଭାବେ ପୋଡ଼ିଯାଇଛି, ପୁରା କଳା ହୋଇଯାଇଛି ପୋଡ଼ିକି। ତ ଏଥିରୁ ଆମେ ଜାଣିବା ଏହା ଆମର ଅସଲି ବୋଲି। ତେବେ ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା ଆମର ଦ୍ୱିତୀୟ ଟିପ୍ସକୁ। ଟିପ୍ସଟି ହେଲା ନେଲ୍ ପଲିସରେ। ଦେଖନ୍ତୁ, ଆମେ ପ୍ରତିଦିନ ନେଲ୍ ପଲିସ୍ ଲଗେଇଥାଉ, କିନ୍ତୁ ଏହି ନେଲ୍ ପଲିସକୁ ହାତରୁ ପୁରା ଭାବେ ଛଡ଼େଇବା ପାଇଁ ମଧ୍ୟ ଆମେ ରିମୁଭର୍ ଆଣିଥାଉ। ତ ସାଙ୍ଗମାନେ ଦେଖନ୍ତୁ, ଯଦି ଆମର ରିମୁଭର୍ ନାହିଁ, ତ ଆମେ କେମିତି ଏହାକୁ ସଫା କରିବା ନଖରୁ? ନେଲ୍ ପଲିସ୍ ନଖରୁ ଛଡ଼େଇବାର ଅଛି, ତେବେ ଦେଖନ୍ତୁ, ମୁଁ ପ୍ରଥମେ ନେଲ୍ ପଲିସ୍ ଲଗେଇଥିଲି, ତ ଆଉ ଥରେ ସେଇ ନେଲ୍ ପଲିସ୍କୁ ସେଇ ନଖ ଉପରେ ଲଗେଇଦେଲି। ତ ସେଇଟା ଟିକେ ସମୟ ଆମେ ଛାଡ଼ିଦେବା ଏମିତି ଲଗେଇକି, ତାପରେ ଗୋଟେ କପଡ଼ା ନେଇକି ଆମେ ତାକୁ ଭଲ ଭାବେ ପୋଛିଦେବା। ଦେଖନ୍ତୁ, ମୁଁ ଏଠି ପୋଛି ଦେଇଛି, ପୁରା ସଫା ହୋଇଯାଇଛି, ନେଲ୍ ପଲିସ୍ ପୁରା ନଖରୁ ବାହାରି ଯାଇଛି। ଆଶା କରୁଛି ଏହି ଟିପ୍ସଟି ଆପଣମାନଙ୍କୁ ହେଲ୍ପଫୁଲ୍ ହେବ। ସାଙ୍ଗମାନେ, ଆଉ ଗୋଟିଏ ଟିପ୍ସ, ଏହି ଟିପ୍ସଟି ପିଆଜ ଉପରେ। ତ ଆମେ ଗୃହିଣୀମାନେ ସବୁଦିନ ଘରେ ରୋଷେଇ କରୁ, ରୋଷେଇରେ ପିଆଜ କାଟିଥାଉ। ତ ଦେଖନ୍ତୁ, ପିଆଜ କାଟିବା ସମୟରେ ଗୋଟେ ଗିନାରେ ପାଣି ଅଳ୍ପ ନେଇଯିବା, ସେଥିରେ ପିଆଜ କାଟିକି ଚୋପାକୁ ରଖିଦେବା। ତ ଚୋପା ମଧ୍ୟ ଏଣେ ତେଣେ ପଡ଼ିବନି। ତା ଛଡ଼ା ଏହି ପିଆଜର ପାଣିକୁ ଆମେ ଯେକୌଣସି ଗଛର ମୂଳରେ ଦେଇଦେବା, ଦେଖିବା ଗଛ ବହୁତ ଭଲ ଭାବେ ଗ୍ରୋଥ୍ କରିବ। ଦେଖନ୍ତୁ ସାଙ୍ଗମାନେ, ଏଠି ଆଉ ଗୋଟିଏ ଟିପ୍ସ। ଟିପ୍ସଟି ହେଉଛି ରସୁଣ ଉପରେ। ଆମେ ମାର୍କେଟରୁ ରସୁଣ ଆଣିଥାଉ। ଯଦି ରସୁଣ ନୂଆ ଥାଏ, ତ ନୂଆ ରସୁଣରେ କ'ଣ ହୋଇଥାଏ ନା କଳା କଳା ଫିମ୍ପି ଟାଇପ୍ର ଲାଗିଯାଇଥାଏ ମୁଣ୍ଡି ପଟେ। ତ ଆମେ ଏହାକୁ ସୁରକ୍ଷିତ ରଖିବା ପାଇଁ କ'ଣ କରିବା? ଅଳ୍ପ ଟିକେ ଭିନେଗାର ଆଣିବା। ଦେଖନ୍ତୁ, ମୁଁ କପ୍ରେ ଭିନେଗାର ଆଣିଛି। ଭିନେଗାରରେ ସେ ରସୁଣର ମୁଣ୍ଡିକୁ ଏମିତି ଅଳ୍ପ ଅଳ୍ପ ଲଗେଇକି ଆମେ ରଖିଦେବା। ତ ଆକୁ ଟିକେ ଶୁଖେଇଦେବା। ଶୁଖେଇଲା ପରେ ଆମେ ରସୁଣକୁ ଏମିତି ରଖିଦେବା। ତ ରସୁଣ ଆମର ବହୁତ ଦିନ ଯାଏଁ ରହିବ, କିଛି ବି ଖରାପ ହେବନି। ତେବେ ରହୁଛି, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର।